ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଏପରି ଏକ ଦୁଇଟି ଉପାୟ ଦ୍ୱାରା ଉପାୟ ଜାଣିବା, ଯାହାଦ୍ୱାରା କି ଆପଣ ଶରୀରରେ କୌଣସି ତନ୍ତ୍ର ମନ୍ତ୍ର କିଏ କରିଥାଏ ବା କୌଣସି ନେଗେଟିଭ୍ ଏନର୍ଜି ଥାଏ ବା ଆପଣଙ୍କ ଘରେ ବା ଆପଣଙ୍କ ପରିବାର କୌଣସି ସଦସ୍ୟଙ୍କ ଦେହରେ ଯଦି କୌଣସି ନକାରାତ୍ମକ ଶକ୍ତି ଥାଏ, ସେସବୁ ଜିନିଷ କିପରି ଦୂର କରିପାରିବେ। ଏବଂ ବାବାଙ୍କୁ ଯଦି ପୂଜା ପାଠ କରୁଛନ୍ତି, ବାବାଙ୍କ ମଧ୍ୟ ଅନେକ ଉପାୟ ଥାଏ। ତେଣୁ ସେଥିମଧ୍ୟରୁ ଦୁଇଟି ଉପାୟ ଆପଣଙ୍କୁ କହିବି, ଯାହାଦ୍ୱାରା କି ଆପଣ ଯେକୌଣସି ଉପାୟଟି କରନ୍ତୁ, ଆପଣଙ୍କ ଶରୀରରେ ଥିବା ନେଗେଟିଭ୍ ଏନର୍ଜି ବା ଆପଣଙ୍କ ପରିବାରରେ ଥିବା ନେଗେଟିଭ୍ ସବୁ ଜିନିଷ ନଷ୍ଟ ହୋଇଥାଏ। ତେଣୁ ଆପଣ ସେ ଉପାୟ ନିଶ୍ଚୟ କରନ୍ତୁ। ତେଣୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭକ୍ତି କରନ୍ତୁ ଏବଂ ଧୈର୍ଯ୍ୟ ଧରନ୍ତୁ। ଆପଣ ସାଙ୍ଗେ ସାଙ୍ଗେ ଗୋଟେ ରାତି ରାତି ସବୁ ଜିନିଷ ବଦଳିବ, ଏସବୁ ଜିନିଷ ଠିକ୍ ନୁହଁ ବା ସେ ଜିନିଷ କେବେ ହୋଇନଥାଏ। ତେଣୁ ଆପଣଙ୍କୁ ବିଶ୍ୱାସ ରଖିବାକୁ ପଡ଼ିବ, ଧୈର୍ଯ୍ୟ ରଖିବାକୁ ପଡ଼ିବ ବାବାଙ୍କ ଉପରେ ଏବଂ ଆପଣ ସେଇ ସବୁ ପୂଜାପାଠ ଯାହା ବି କରୁଛନ୍ତି ତାକୁ କରିବାକୁ ପଡ଼ିବ। ପ୍ରଥମ ଜିନିଷଟା ହେଲା, ଆପଣଙ୍କ ଘରେ ନେଗେଟିଭ୍ ଏନର୍ଜି ଯନ୍ତ୍ର ମନ୍ତ୍ର ଯଦି ଅଛି, ଆପଣ ସବୁବେଳେ ମନେ ରଖିଥାନ୍ତୁ, ବଜରଙ୍ଗ ବାଣ ସାଧନା ନିଶ୍ଚୟ କରନ୍ତୁ। ସାଧନା କହିବା ଅର୍ଥ ଆପଣ 11 ଦିନ ନିଶ୍ଚୟ ସାଧନା କରନ୍ତୁ। ଏବଂ ଯଦି ଆପଣ ଅଧିକ କଷ୍ଟ ପାଉଛନ୍ତି, ତାହେଲେ ଏଇ ସାଧନାଟା କରନ୍ତୁ। ଯଦି ଆପଣ ନର୍ମାଲ୍ ଅଛି, ତାହେଲେ ଆପଣ ହନୁମାନ ଚାଳିଶା ପଢ଼ିପାରିବେ, କିନ୍ତୁ ପ୍ରତ୍ୟେକ ଦିନ ଗୋଟେ ବଜରଙ୍ଗ ବାଣ ଥରେ ପଢ଼ିପାରିବେ। ଯଦି ଆପଣଙ୍କ ଉପରେ ଅଧିକା କଷ୍ଟ ଆଉଛି, ଆପଣ ଜାଣିପାରୁଛନ୍ତି ନେଗେଟିଭ୍ ଏନର୍ଜି ଆପଣଙ୍କ ଶରୀର ତନ୍ତ୍ର ମନ୍ତ୍ର କିଏ କରିଛି, ତାହେଲେ ନିଶ୍ଚୟ 11 ଦିନ ହନୁମାନ ବାବାଙ୍କ ବଜରଙ୍ଗ ବାଣ ସାଧନା କରନ୍ତୁ। ଏବଂ ସାଧନା କରିଥିବା ସମୟରେ ଆପଣ ସମସ୍ତ ନିୟମ ଯେପରି ମାନିବେ, ସେ ପ୍ରତି ନିଶ୍ଚୟ ଧ୍ୟାନ ଦିଅନ୍ତୁ। ଏବଂ ବଜରଙ୍ଗ ବାଣ ସାଧନା ସମୟରେ ପ୍ରତ୍ୟେକ ଦିନ ଯେତେବେଳେ 11 ଥର ଜପ କରୁଛନ୍ତି, 11 ଥର ବଜରଙ୍ଗ ବାଣ ପଢ଼ୁଛନ୍ତି, ତା ପୂର୍ବରୁ ନିଶ୍ଚୟ 3 ଥର ରାମନାମ ମାଳା ଜପ କରନ୍ତୁ ଏବଂ ତାପରେ ମଧ୍ୟ 3 ଥର ରାମନାମ ଜପ କରନ୍ତୁ। ଏବଂ ଯଦି 3 ଥର ଜପ କରିବା ପରେ ମଧ୍ୟ ଆପଣ ରାମସ୍ତୁତି ପଢ଼ିପାରିବେ, ଶେଷରେ ମଧ୍ୟ ରାମସ୍ତୁତି ପଢ଼ିପାରିବେ ଏବଂ ମଝିରେ ଆପଣ ବଜରଙ୍ଗ ବାଣ 11 ଥର ପଢ଼ିପାରିବେ ଏବଂ ଏକା ଥରେ ହିଁ ପଢ଼ିବେ ଏବଂ ସକାଳ ସମୟ ଯେତେ ପଢ଼ିବେ ତାହେଲେ ସୁବିଧା ହୋଇଥାଏ। ତେଣୁ ପ୍ରଥମେ ଉଠି ପୂଜା ପାଠ କରିବା ଯେତେବେଳେ ବସୁଛନ୍ତି, ପ୍ରଥମେ ଭୋରୁ ଭୋରୁ ଆପଣ ଏଇ କାର୍ଯ୍ୟ ହିଁ କରନ୍ତୁ। 11 ଦିନ କଣ୍ଟିନ୍ୟୁ କରନ୍ତୁ ଏବଂ ଆପଣଙ୍କ ଦୁଃଖ କଷ୍ଟ ଭଗବାନଙ୍କୁ ଜଣାନ୍ତୁ, ଆପଣଙ୍କ କ'ଣ ପ୍ରୋବ୍ଲେମ୍ ଅଛି, ତାପରେ ହିଁ ଆପଣ ଏଇ ସାଧନାଟି କରନ୍ତୁ। 11 ଦିନ ଯେବେ ସରିବ ଏବଂ ଶେଷ ଦିନ ମଧ୍ୟ ଆପଣ ବଜରଙ୍ଗ ବାଣର ହବନ ମଧ୍ୟ କରିପାରିବେ। ପ୍ରତ୍ୟେକ ଦୋହା ଶେଷରେ ସ୍ୱାହା ଲଗେଇକି ଆପଣ ବଜରଙ୍ଗ ବାଣ ଶେଷ ମଧ୍ୟ ହବନ ମାଧ୍ୟମରେ ଆପଣ ଶେଷ କରିପାରିବେ। ଏବଂ ବଜରଙ୍ଗ ବାଣ ଯେତେବେଳେ ପଢ଼ୁଥିବେ, ସେଇ 11 ଦିନ ମଧ୍ୟରେ ଆପଣଙ୍କୁ ଭୟାନକ ଭୟାନକ ସ୍ୱପ୍ନ ଆସେ। ଯେପରିକି ଭୟାନକ ସ୍ୱପ୍ନ ଅର୍ଥ ଆପଣ କୌଣସି ନେଗେଟିଭ୍ ଏନର୍ଜି ମାରୁଥିବାର ସ୍ୱପ୍ନ କି ହନୁମାନ ବାବାଙ୍କ ବିକଟ ରୂପ ବା ଆପଣ କରିବେ ତାଙ୍କର ଯୋଦ୍ଧା ରୂପ, ଏଇସବୁ ଜିନିଷ ଆପଣ ସ୍ୱପ୍ନ ମାଧ୍ୟମରେ ଦେଖିପାରିବେ। ଏବଂ ଆପଣ କିଛି 2-3 ଦିନ କିଛି ନ ଜଣାପଡ଼େ ମଧ୍ୟ ସପ୍ତାହେ ପରେ ଦେଖିବେ ନିଶ୍ଚୟ କିଛି ନା କିଛି ଅନୁଭବ ହେବ ଏବଂ ଆପଣ ଜାଣିପାରିବେ ଆପଣଙ୍କ ସାଧନା ସିଦ୍ଧି ହେଉଛି ବା ସାଧନା ଆପଣ ଯାହା ବି କରିଛନ୍ତି ସେ ଜିନିଷ ସଫଳ ହେଉଛି। କିନ୍ତୁ ସେଇ ଯେତେବେଳେ ବଜରଙ୍ଗ ବାଣର ସାଧନା କରୁଥିବେ, ସେଇ ସମୟରେ ନିଶ୍ଚୟ ନିୟମ ମାନନ୍ତୁ ଏବଂ ସବୁଦିନ ଆପଣ ଯେପରି ଚେଷ୍ଟା କରନ୍ତୁ ଭଗବାନଙ୍କ ନିୟମ ମାନିବା ପାଇଁ। ଏବଂ ପ୍ରଥମ ଦିନ ଶେଷ ଦିନ ଯଦି ଆପଣ ଶନିବାର କରିଥାନ୍ତି ତାହେଲେ ସୁବିଧା ହୋଇଥାଏ। ଶନିବାର କିମ୍ବା ମଙ୍ଗଳବାର ଦିନ ଆରମ୍ଭ କରନ୍ତୁ ଏବଂ ଶେଷ ଦିନ ମଧ୍ୟ ପ୍ରଥମ ଏବଂ ଶେଷ ଦିନ ବାବାଙ୍କ ମନ୍ଦିର ଦର୍ଶନ କରନ୍ତୁ। ମଝିରେ ଯଦି ମଙ୍ଗଳବାର ଶନିବାର ପଡ଼ୁଛି, ସେଥିରେ ମଧ୍ୟ ବାବାଙ୍କ ଦର୍ଶନ କରନ୍ତୁ ମନ୍ଦିର ଯାଇକି ଏବଂ ବାବାଙ୍କୁ ମଧ୍ୟ କୁହନ୍ତୁ, ମୁଁ ଆପଣଙ୍କ ସାଧନା କରୁଛି, ମୋ ପୂଜା ପାଠ ସଫଳ କର, ମୋ ଘରେ ପ୍ରୋବ୍ଲେମ୍ ଯାହା ଅଛି ନେଗେଟିଭ୍ ସେସବୁ ଜିନିଷ ଧ୍ୱଂସ ନଷ୍ଟ କର, ଏ ମଧ୍ୟ କହିକି ଆପଣ ବାବାଙ୍କୁ ଆସିପାରିବେ। ତେଣୁ 11 ଦିନ ସାଧନା ନିଶ୍ଚୟ କରନ୍ତୁ। ଏହାପରେ ଆପଣ ଯଦି ସାଧନା ସରିଲା ପରେ ଦେଖିବେ କିଛି ନା କିଛି ପ୍ରୋବ୍ଲେମ୍ ଆପଣଙ୍କ ଲାଇଫ୍ରୁ ନିଶ୍ଚୟ ଦୂର ହେଇଥିବ ଏବଂ ଆପଣ ସେ ସାଧନା କଣ୍ଟିନ୍ୟୁ କରିତେ ପାରିବେନି 11 ଦିନ ପରେ। ତାପରେ ନିଶ୍ଚୟ ପ୍ରତ୍ୟେକ ଦିନ ଥରେ କିମ୍ବା 2 ଥର କିମ୍ବା ଅତି ବେଶୀରେ 3 ଥର ଆପଣ ଯଦି ଥରେ ଆଟଲିଷ୍ଟ ବି ପଢ଼ନ୍ତି ହନୁମାନ ବାବାଙ୍କ ବଜରଙ୍ଗ ବାଣ ସାଧନା ସରିବା ପରେ, ତା ଦ୍ୱାରା ମଧ୍ୟ ଆପଣଙ୍କ ପାଖରେ ବଜରଙ୍ଗ ବାଣ ଶକ୍ତି ଥାଏ ଏବଂ ବଜରଙ୍ଗ ବାଣ ଦ୍ୱାରା ଆପଣଙ୍କ ଦୁଃଖ କଷ୍ଟ ନିଶ୍ଚୟ ଦୂର ହୋଇଥାଏ। ଏବଂ ସବୁବେଳେ ବାରମ୍ବାର କହୁଛି, ଯଦି ଆପଣଙ୍କ ଜୀବନରେ ବହୁତ କଷ୍ଟ ଅଛି ବା ବହୁତ ଦୁଃଖ କଷ୍ଟ ଅଛି ଏବଂ ଆପଣଙ୍କ ନେଗେଟିଭିଟି ଆପଣଙ୍କୁ ହଇରାଣ କରୁଛି, ପରିଶାନ କରୁଛି, ଆମକୁ ରଖେଇ ଦେଉନି ବା ଆପଣଙ୍କୁ ଟେନସନ୍ ଦେଉଛି, ଆପଣ ଜାଣିପାରୁଛନ୍ତି ନେଗେଟିଭିଟି ମୋ ଦେହରେ ରହୁଛି ବା ମୋ ପରିବାର ଦେହରେ ରହୁଛି, ଏବଂ ଯଦି ଜାଣିପାରୁଛନ୍ତି ତାହେଲେ କରନ୍ତୁ। ଯଦି ଆପଣ ନର୍ମାଲ୍ ପ୍ରୋବ୍ଲେମ୍ କିଛି ରହୁଛି, ଆପଣ ହନୁମାନ ଚାଳିଶା ସାଧନା କରିପାରିବେ ବା ହନୁମାନ ଚାଳିଶା ପାଠ ପଢ଼ିପାରିବେ, ତାଙ୍କ ମନ୍ତ୍ର ଜପ କରିପାରିବେ। ତେଣୁ ଯଦି ଆପଣଙ୍କୁ ଅଧିକା ଲାଗୁଛି ଏଇସବୁ ଜିନିଷ, ଅଧିକା ଜୀବନରେ କଷ୍ଟ ଆସୁଛି ବା ତନ୍ତ୍ର ମନ୍ତ୍ର କିଏ କରିଛି, ତେଣୁ ବଜରଙ୍ଗ ବାଣ ନିଶ୍ଚୟ ସାଧନା କରନ୍ତୁ 11 ଦିନ। ତାପରେ ପ୍ରତ୍ୟେକ ଦିନ ବଜରଙ୍ଗ ବାଣ ଥରେ ନିଶ୍ଚୟ ପଢ଼ନ୍ତୁ। ଏହି ବଜରଙ୍ଗ ବାଣ ପଢ଼ିବା ଦ୍ୱାରା ଆପଣଙ୍କ ଘରେ ଯେକୌଣସି ଯିଏ ବି ତନ୍ତ୍ର ମନ୍ତ୍ର କରୁ, ଯେକୌଣସି ନେଗେଟିଭ୍ ଏନର୍ଜି ଥାଉ ବା ଯେତେ ବଡ଼ ରାକ୍ଷସ ମଧ୍ୟ ଆପଣଙ୍କ ଘରେ ପଶିଥାଉ ବା ଥାଉ, ଦେଖିବେ ନିଶ୍ଚୟ ସେ ଛଟପଟ ହେଇକି ବାହାରିକି ଯିବ ଏବଂ ଆପଣ ମଧ୍ୟ ସେସବୁ ଜିନିଷ ନିଜେ ଦେଖିପାରିବେ ଏବଂ ସ୍ୱପ୍ନ ମାଧ୍ୟମରେ ଆପଣ ଜାଣିପାରିବେ କି ସେ କିପରି ମାଡ଼ ଖାଉଛି ବା କିପରି ବଜରଙ୍ଗ ବାଣ ଦ୍ୱାରା ସେ ନଷ୍ଟ ଧ୍ୱଂସ ନିଶ୍ଚୟ ହେବ। କିନ୍ତୁ 11 ଦିନ ଆପଣ କଷ୍ଟ କରିବାକୁ ପଡ଼ିବ, ତାପରେ ପ୍ରତିଦିନ କଣ୍ଟିନ୍ୟୁ ବଜରଙ୍ଗ ବାଣ ହନୁମାନ ଆଗରେ ପଢ଼ିବାକୁ ପଡ଼ିବ। ଏବଂ ସବୁବେଳେ ମନେ ରଖିଥାନ୍ତୁ, ବଜରଙ୍ଗ ବାଣ ପଢ଼ିବା ପୂର୍ବରୁ ଏବଂ ପରେ ରାମ ନାମ ଜପ ଏବଂ ରାମସ୍ତୁତି ନିଶ୍ଚୟ ପଢ଼ିବେ। ଏତେ ନିଶ୍ଚୟ ଆପଣ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଯେକୌଣସି ଭୂତ ପ୍ରେତ ଥାଏ ଏସବୁ ଜିନିଷ ଦୂର ହୋଇଥାଏ। ଇଏ ହେଲା ପ୍ରଥମ ଉପାୟ। ଏବଂ ଦ୍ୱିତୀୟ ଉପାୟଟି ହେଲା, ଆପଣ ଗୋଟେ ମନ୍ତ୍ର ପଢ଼ିବାକୁ ପଡ଼ିବ ଏବଂ ପ୍ରତ୍ୟେକ ଦିନ ତାକୁ 11 ମାଳା ପଢ଼ିବାକୁ ପଡ଼ିବ। ସେ ମନ୍ତ୍ରଟି ହେଲା ଓଁ ହନ ହନୁମତେ ରୁଦ୍ରାତ୍ମକାୟ ହୁମ୍ ଫଟ୍ ସ୍ୱାହା। ଓଁ ହନ ହନୁମତେ ରୁଦ୍ରାତ୍ମକାୟ ହୁମ୍ ଫଟ୍ ସ୍ୱାହା। ଯଦି ଏହି ମନ୍ତ୍ର ମଧ୍ୟ ଆପଣ ପ୍ରତ୍ୟେକ ଦିନ 11 ଥର ଲେଖା ମାଳା ଜପ କରନ୍ତି ବା 11 ମାଳା ପ୍ରତ୍ୟେକ ଦିନ ଜପ କରନ୍ତି, ସେହିପରି 11 ଦିନ ଯଦି ଆପଣ 11 ମାଳା ଲେଖା ବା 21 ମାଳା ଲେଖା ବା ଆପଣଙ୍କ ଯଦି ଅଧିକା କରିପାରିବେ ତାହେଲେ 41 ମାଳା ବା 108 ମାଳା ଆପଣ ଜପ କରିପାରିବେ ମାକ୍ସିମମ୍। କିନ୍ତୁ ଆପଣ ଅତି କମ୍ରେ ପ୍ରତ୍ୟେକ ଦିନ 21 ମାଳା, 11 ମାଳା ସକାଳେ ଏବଂ ରାତିରେ ବା ସଞ୍ଜ ସମୟରେ 10 ମାଳା, 21 ମାଳା ପ୍ରତିଦିନ ଜପ କରନ୍ତୁ। ଦେଖିବେ ଆପଣଙ୍କ ଶରୀରରେ ଯେକୌଣସି ନେଗେଟିଭ୍ ଏନର୍ଜି ଥାଏ ବା ଆପଣ ଯାହା ପାଇଁ ପଢ଼ୁଛନ୍ତି ସଂକଳ୍ପ କରି ନିଶ୍ଚୟ କରିବେ, ତେଣୁ ତାର ମଧ୍ୟ ସବୁ ଜିନିଷ ବା ସବୁ କଷ୍ଟ ଦୂର ହେବ। ଏବଂ ପୂଜା କରିବା ପୂର୍ବରୁ ଆପଣଙ୍କୁ ଯେପରି ରାମନାମ ଜପ, ରାମସ୍ତୁତି ଏବଂ ଶେଷରେ ମଧ୍ୟ ରାମନାମ ଜପ, ରାମସ୍ତୁତି ନିଶ୍ଚୟ କରିବେ। କାରଣ ଏହାଦ୍ୱାରା ମଧ୍ୟ ଆପଣଙ୍କର ଶରୀରରେ ଯେଉଁ ଅତ୍ୟଧିକ ଏନର୍ଜି ଆସେ ସେସବୁ ଜିନିଷ କଣ୍ଟ୍ରୋଲ ରହିଥାଏ ବା ଆପଣଙ୍କର ମନ୍ତ୍ରର ଉର୍ଜା ଆପଣଙ୍କୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। ତେଣୁ ରାମନାମ ଜପ, ରାମସ୍ତୁତି ନିଶ୍ଚୟ ପୂର୍ବରୁ ଏବଂ ପରେ ନିଶ୍ଚୟ ପଢ଼ିବେ। ଓଁ ହନ ହନୁମତେ ରୁଦ୍ରାତ୍ମକାୟ ହୁମ୍ ଫଟ୍ ଦ୍ୱାରା ଆପଣ ଦେଖିବେ ନିଶ୍ଚୟ ହନୁରାମଙ୍କ ରୁଦ୍ର ଅବତାର ଆସିବ ଏବଂ ଆପଣଙ୍କ ପାଖକୁ ଆସିବା ଦ୍ୱାରା ଆପଣଙ୍କ ପାଖରେ ଥିବା ଯେକୌଣସି ନକାରାତ୍ମକ ଶକ୍ତି କିମ୍ବା ଆପଣ ଯାହା ପାଇଁ ବି ପାଠ କରୁଛନ୍ତି ଏବଂ ଆପଣଙ୍କ ଘରେ ଯିଏ ବି ନେଗେଟିଭ୍ ଏନର୍ଜିରେ ପୀଡ଼ିତ ଅଛନ୍ତି ବା ଆପଣ ଜାଣିପାରୁଛନ୍ତି ଆପଣଙ୍କ ତନ୍ତ୍ର ମନ୍ତ୍ର କିଏ କରୁଛନ୍ତି, ସେସବୁ ଜିନିଷ ନିଶ୍ଚୟ ଦୂର ହେବ। ଆପଣ ମଧ୍ୟ ଏଇ ମନ୍ତ୍ର ମଧ୍ୟ ଯଦି ସାଧନା କରୁଛନ୍ତି 11 ଦିନ କୌଣସି ମଙ୍ଗଳବାରଠୁ କିମ୍ବା କୌଣସି ଶନିବାରଠୁ ଆରମ୍ଭ କରୁଛନ୍ତି, ତେଣୁ ଶେଷରେ ମଧ୍ୟ ଆପଣ ଶେଷ ଦେନ୍ 11 ଦିନ ଆପଣ ଗୋଟିଏ ମାଳାର ବା ହୋମ ହନୁ ହୋମ ଫଟ୍ ସ୍ୱାହା କରିକି ଆପଣ ଆହୁତି ଦେଇପାରିବେ ଏବଂ ଏହାର ମଧ୍ୟ ହବନ ଗୋଟିଏ ମାଳା ନିଶ୍ଚୟ କରିବେ। ତେଣୁ ଏହାଦ୍ୱାରା ମଧ୍ୟ ଆପଣଙ୍କ ଘରେ ବା ଆପଣଙ୍କର ଶରୀରରେ ବା ଆପଣଙ୍କ ପରିବାର ଯାହା ପାଇଁ ବି ଆପଣ କରୁଛନ୍ତି ସେସବୁ ଜିନିଷ ନିଶ୍ଚୟ ଦୂର ହେବ। ତେଣୁ ଆପଣ ଏଇ ଦୁଇଟା ଉପାୟରୁ ନିଶ୍ଚୟ ଗୋଟାଏ ଉପାୟ କରନ୍ତୁ। ଯଦି ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଢ଼ୁଛନ୍ତି ଯେପରି, ସେହିପରି ଯଦି ପ୍ରତ୍ୟେକ ଦିନ ତା ସାଙ୍ଗରେ ବଜରଙ୍ଗ ବାଣ ମଧ୍ୟ ପଢ଼ନ୍ତୁ। ଏଇ ହନୁମାନ ମନ୍ତ୍ର ଯେଉଁ ଓଁ ହନୁମତ ହୋମ ଫଟ୍, ଏଇ ମନ୍ତ୍ର ମଧ୍ୟ ପ୍ରତ୍ୟେକ ମାଳା ବା ପ୍ରତ୍ୟେକ ଦିନ 3 ମାଳା ମଧ୍ୟ ଜପ କରନ୍ତୁ। ଯଦି ହବନ କରିସାରିଲା ପରେ ବା 11 ଦିନ ସାଧନା କରିସାରିଲା ପରେ ମଧ୍ୟ ଆପଣ ଏଇ ମନ୍ତ୍ର ପ୍ରତ୍ୟେକ ଦିନ ଆଟଲିଷ୍ଟ ଗୋଟିଏ ମାଳା ବା ଅତି ବେଶୀରେ 3 ମାଳା 7 ମାଳା ଆପଣ କରିପାରିବେ ପ୍ରତ୍ୟେକ ଦିନ। କୌଣସି ମନ୍ତ୍ର ବା କୌଣସି ଚାଳିଶା ବା କୌଣସି ବଜରଙ୍ଗ ବାଣ ସାଧନା କରୁଛନ୍ତି, ସେ ସାଧନା ପରେ ମଧ୍ୟ ତାକୁ ପ୍ରତ୍ୟେକ ଦିନ କଣ୍ଟିନ୍ୟୁ କରିବା ଦରକାର ଯଦି ତାହାର ଉର୍ଜା ଆପଣଙ୍କ ପାଖକୁ ଆସିବାକୁ ଥାଏ। ତେଣୁ ସବୁଦିନ ମଧ୍ୟ ଆକୁ ହବନ କରିସାରିଲା ପରେ ବା ସାଧନା ସହିତ ମଧ୍ୟ ଶହେ ଶହେ ସାଧନା କରିସାରିଲା ପରେ ମଧ୍ୟ ଆପଣ ପ୍ରତ୍ୟେକ ଦିନ 3 ମାଳା ଜପ କରିପାରିବେ ଏ ମନ୍ତ୍ର କିମ୍ବା ବଜରଙ୍ଗ ବାଣ ଅତି କମରେ ଥରେ କିମ୍ବା 3 ଥର ନିଶ୍ଚୟ ପଢ଼ନ୍ତୁ। ଦେଖିବେ ଆପଣଙ୍କ ଲାଇଫରେ ଯାହା ବି ପ୍ରୋବ୍ଲେମ୍ ଥିବ ଏବଂ ଯଦି ନୀତି ନିୟମ ମାନିଥିବେ, ଭଗବାନଙ୍କ ଉପରେ ବିଶ୍ୱାସ ଥିବ, ଧୈର୍ଯ୍ୟ ଥିବ, ଦେଖିବେ ସବୁ ଜିନିଷ ଦୂର ହେବ। ଆପଣ ମଧ୍ୟ ସ୍ୱପ୍ନ ମଧ୍ୟ ସବୁ ଜିନିଷ ଦେଖିପାରିବେ ଆପଣଙ୍କ ଜୀବନରେ କେମିତି ଘଟୁଛି, ଆପଣଙ୍କ ଜୀବନରୁ କିପରି ନେଗେଟିଭ୍ ଜିନିଷ ନଷ୍ଟ ହେଉଛି ଏବଂ ବାବା ମଧ୍ୟ ଆପଣଙ୍କୁ ସଂକେତ ଦେବେ ଏବଂ ବାବା ମଧ୍ୟ ଆପଣଙ୍କ ସ୍ୱପ୍ନ ମଧ୍ୟ ଦେଖାଇଦେବେ ଆପଣଙ୍କ ଜୀବନରେ ଯାହା ବି ପ୍ରୋବ୍ଲେମ୍ ଅଛି ସବୁ ଜିନିଷ କିପରି ଦୂର ଦୂର ହେଉଛି। ତେଣୁ ଏଇ ଦୁଇଟି ଉପାୟରୁ ନିଶ୍ଚୟ ଗୋଟିଏ ଉପାୟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଦୀପ ଜଳାଇ ପୂଜା ପାଠ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ସବୁ ଦୁଃଖ କଷ୍ଟ ଦୂର ହୋଇଥାଏ ଏବଂ ବାବାଙ୍କ ମନ୍ଦିର ମଧ୍ୟ ମଝିରେ ମଝିରେ ଯାଇ ଦର୍ଶନ କରନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ଆପଣଙ୍କ ଦିନ ଭଲ କଟୁ। ଜୟ ଶ୍ରୀରାମ।